ରାୟଗଡା ଜିଲ୍ଲାସ୍ଥିତ ମାଝିଗୌରୀ ମନ୍ଦିର ନିକଟ ଟ୍ରେନ୍ ଲାଇନ୍ ବ୍ରିଜ୍ରୁ ଖସି ଜଣେ ଛାତ୍ରୀ ଗୁରୁତର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଥାଉକି ଯେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ମୀନାଝୋଲା ଗ୍ରାମର ରେନୁ କଣ୍ଡାଗରି ନାମକ ଏକ ଝିଅ ସ୍ଥାନୀୟ ମହିଳା ବିଦ୍ୟାଳୟର +2 ବିଜ୍ଞାନ ପାଠ ପଢ଼ୁଛନ୍ତି। ଉକ୍ତ ଝିଅଟି ଆଜି ପ୍ରାୟ 3ଟା 30 ମିନିଟ୍ ସମୟରେ ଉକ୍ତ ବ୍ରିଜ୍ ଆଡ଼େ ବୁଲୁଥିବା ବେଳେ ଗୋଡ଼ ଖସି କିମ୍ବା ନିଜେ ତଳକୁ ଡେଇଁ ପଡ଼ିଥିବା ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଉକ୍ତ ପୋଲ ତଳେ ଥିବା ଏକ ଗାତରେ ପଡ଼ିଥିବା ଦେଖି ସେଠାରେ କାର୍ଯ୍ୟ କରୁଥିବା ଯୁବକମାନେ 108 ଆମ୍ବୁଲାନ୍ସକୁ ଖବର କରି ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏହି ଖବର ଶୁଣିବା ପରେ ତାଙ୍କ ମାଉସୀ ନିତ୍ୟା କାଡ୍ରାକା କୌଣସି କାର୍ଯ୍ୟରେ ନିଜ ଗାଁ ନାକଟି ଗ୍ରାମରୁ ରାୟଗଡ଼ା ଆସିଥିବା ବେଳେ ଖବର ଶୁଣି ମେଡ଼ିକାଲରେ ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ଅବସ୍ଥା ଗୁରୁତର ଅଛି ବୋଲି ଜଣାପଡ଼ିଛି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।